ଇପ୍ସିତା, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଏକ ନୂଆ ଦାୟିତ୍ୱ ପାଇଁ ନିକଟ ଅତୀତରେ। ତେବେ ଏଇ ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରାଥମିକ ପର୍ଯ୍ୟାୟରେ ମୁଁ ଆପଣଙ୍କର ଅନୁଭବ ଜାଣିବା ପାଇଁ ଚାହିଁବି। ଏହି ପଦବୀ ଆପଣଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣଙ୍କର ପ୍ରାଥମିକ ଅନୁଭବ କ'ଣ?
ଦେଖନ୍ତୁ, ଯେହେତୁ ମୁଁ ଛାତ୍ର ରାଜନୀତିରୁ ଆସିଛି, ନିହାତି ଭାବରେ ଛାତ୍ର ସଭାପତି ରୂପରେ ଦଳର ସଭାପତି ଚୟନ କରିବା, ଦଳର ବରିଷ୍ଠ ନେତୃମଣ୍ଡଳମାନେ ଚୟନ କରିବା, ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। କିନ୍ତୁ ତା ସହ ଯେଉଁଭଳି ଭାବରେ ପଦବୀ ସହ ଦାୟିତ୍ୱ ଆସିଛି, ସେ ଦାୟିତ୍ୱକୁ କେଉଁଭଳି ଭାବରେ ସୁଚାରୁ ରୂପେ ସମ୍ପାଦନା କରାଯାଇପାରିବ, ସେଇଟା ଗୋଟେ ହେଉଛି ସବୁଠୁ ବଡ଼ ଦାୟିତ୍ୱ। ଏବଂ ଦଳର ସଭାପତିଙ୍କ ସହିତ ଆମେ ଏବେ ଜଷ୍ଟ ଭିଜୁଆଲ ଦେଖୁଛୁ, ଦେଖୁଛନ୍ତି ଆପଣ କି ଆମେ ଏବେ ମିଟିଂ କରିକି ଆସିଲୁ, ସାର୍ଙ୍କ ସହିତ କଥା ହେଇକି ଆସିଲୁ। ସାର୍ ଯୁବ ଏବଂ ଛାତ୍ର ସଭାପତିଙ୍କ ସହିତ ଆଡ଼ଭାଇଜରମାନଙ୍କୁ ଡାକିଥିଲେ। ସେଠି ପ୍ରଶ୍ନ ଥିଲା କି ଗୋଟେ ଛାତ୍ର ସଭାପତି ଗୋଟେ ଝିଅକୁ କାହିଁକି କରାଗଲା? ଏବଂ ସାର୍ଙ୍କର ଉତ୍ତର ଏଇଟା ଥିଲା, ବର୍ତ୍ତମାନ ସମ୍ପ୍ରତି ପରିସ୍ଥିତିରେ ଓଡ଼ିଶାରେ ଯେଉଁଭଳି ଭାବରେ ଛାତ୍ରୀ ମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି, ସେ ସୌମ୍ୟାଶ୍ରୀ ଘଟଣା ହେଉ, ସେ ବଳଙ୍ଗା ଘଟଣା ହେଉ, ସେ ପଟ୍ଟାମୁଣ୍ଡେଇ ଘଟଣା ହେଉ କି ମହିଳାଙ୍କ, ଝିଅମାନଙ୍କର, ଛାତ୍ରୀମାନଙ୍କ ପ୍ରତି ଯେଉଁ କ୍ରମାଗତ ଭାବରେ ଅସଦାଚରଣ ବଢ଼ି ଚାଲିଛି, ସେଥିପାଇଁ ଝିଅମାନଙ୍କର ମନୋବଳ ବଢ଼େଇବା ପାଇଁ, ସେମାନଙ୍କ ସୁରକ୍ଷା ପାଇଁ ଲଢ଼େଇ କରିବା ପାଇଁ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବା ପାଇଁ, ପ୍ରତି କ୍ୟାମ୍ପସରେ ଛାତ୍ରୀମାନଙ୍କର ସୁରକ୍ଷା କଥା ଚିନ୍ତା କରିବା ପାଇଁ ମୁଁ ଗୋଟେ ଝିଅକୁ ଛାତ୍ର ସଭାପତି ହିସାବରେ ଚୟନ କରିଛି।
ଠିକ୍ ଅଛି, ସ୍ପଷ୍ଟ ଆଜ୍ଞା। ମୁଁ କିଛି ବର୍ଷ ହେଲାଣି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ସମ୍ଭବତଃ ତାର କାରଣ ଅନେକ ରହିଛି। ଲିଙ୍ଗଡୋ କମିଶନଙ୍କ ନିୟମ ମଧ୍ୟ ଆସିଲା, କରୋନା ମଧ୍ୟ ଆମେ ଦେଖିଲେ। ଏଥରର ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କର କିଛି ଯୁକ୍ତି ବା ତାଙ୍କର କିଛି କଥାବାର୍ତ୍ତାରୁ ଅନୁଭବ ହେଉଛି ସେ ଇଲେକ୍ସନ ସପକ୍ଷରେ ବୋଧହୁଏ ଅଛନ୍ତି। ଆପଣଙ୍କୁ ଅନୁଭବ ହେଉଛି ଯେ ଏଥର ଇଲେକ୍ସନ ହେବ ବୋଲି? ଆଉ ଯଦି ହେବ, ତାର ସ୍ୱରୂପ କେମିତି ରହିବ ବୋଲି ଆପଣ ଅନୁଭବ କରୁଛନ୍ତି?
ଯେହେତୁ ମୁଁ ଛାତ୍ର ସଂସଦ ନିର୍ବାଚନରୁ ଲଢ଼ିକି ଆସିଛି ଏବଂ ମୋ ସମୟରେ ଲିଙ୍ଗୋଡ଼ ଅଲରେଡ଼ି ଇମ୍ପ୍ଲିମେଣ୍ଟ ହେଇସାରିଥିଲା, ତ ସେତେବେଳ ନିୟମ ଅନୁସାରେ ଯେହେତୁ ବର୍ତ୍ତମାନ ସେମିଷ୍ଟାର ସିଷ୍ଟମ, ଶୈକ୍ଷିକ ବାତାବରଣ, ପଢ଼ା ଠିକ୍ ହେଉ, ସିଲାବସ୍ ସରୁ, ସେଥିପାଇଁ ପୂଜା ଛୁଟି, ଦଶହରା ଛୁଟି ପୂର୍ବରୁ ନିର୍ବାଚନ ସରିଯିବା କଥା।
ହବ ଏଥର?
ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଦେଢ଼ ମାସ ପୂର୍ବରୁ ଆଟଲିଷ୍ଟ ଇଲେକ୍ସନ୍ ଡିକ୍ଲାର ହେଇଯାଇଥାଏ, ନୋଟିଫିକେସନ୍ ହେଇଯାଇଥାଏ, କ୍ୟାମ୍ପସରେ ଏତେବେଳକୁ ଗଣେଶ ପୂଜାକୁ ପିଲା ଚଳଚଞ୍ଚଳ ହେଇସାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଭଳି କୌଣସି ପରିସ୍ଥିତି ଦେଖିବାକୁ ମିଳୁନାହିଁ। କାରଣ ତାର ମୁଁ ଆପଣଙ୍କ ଜରିଆରେ କ୍ଲିଅର କରିବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ଗୋଟେ ସର୍ଭେ କରିଛି। ପ୍ରତି କ୍ୟାମ୍ପସରେ ଯେତେବେଳେ ସର୍ଭେ ନିଆଯାଇଛି, ସେମାନେ ଜାଣିସାରିଛନ୍ତି ବର୍ତ୍ତମାନ ପରିସ୍ଥିତିରେ କୌଣସି କ୍ୟାମ୍ପସରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହେଉ କି ବିଜେପି ଯୁବ ମୋର୍ଚ୍ଚା ହେଉ, ଆଉ ଛାତ୍ରଛାତ୍ରୀମାନେ ଭରସା କରୁନାହାନ୍ତି ସୌମ୍ୟାଶ୍ରୀ ଘଟଣା ପରେ। ଏବଂ ଯେଉଁଭଳି ଭାବରେ ଆଗାମୀ ସମୟରେ ନିର୍ବାଚନ ହେଲେ ଆମେ ହାତରେ ସୌମ୍ୟାଶ୍ରୀର ଫଟୋ ଧରିକି ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରିବୁ, ଏଇଟା ଆମେ କ୍ଲିଅର କରିଦେଇଛୁ। ତାଙ୍କ ଭିତରେ ଭୟାବହ ବାତାବରଣ, ସେଥିପାଇଁ ନିର୍ବାଚନ ଡିକ୍ଲେୟାର ହେଇପାରୁନାହିଁ କି କରିବାର ମନୋବୃତ୍ତି ନାହିଁ। ଆଜ୍ଞା, ମୁଁ କହି ରଖିବାକୁ ଚାହେଁ, ଆହେ ସୌଦାଗର ତୁମ ବାକ୍ୟ ତୁମେ ରକ୍ଷା କର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସରକାର ଯାଇକି ଏବିଭିପି ମିଟିଂରେ କହିଲେ ନିର୍ବାଚନ କରିବେ, ଆର ବର୍ଷ କଲେନି, ଏ ବର୍ଷ କଲେନି। ଏବଂ ତାଙ୍କର ଯେଉଁଭଳି ଭାବରେ ବାଣୀବିହାରରେ ଆପଣ ଦେଖିଲେ ଏବିଭିପି ସହିତ ଯୁବ ମୋର୍ଚ୍ଚାର ଅନ୍ତର୍କନ୍ଦଳ, ତ ତାଙ୍କ ଭିତରେ ତାଙ୍କର ମାନେ ଗୋଟେ ତାଙ୍କ ଭିତରେ ଗୋଟେ ମନୋଭାବ ନାହିଁ, ତାଙ୍କ ଭିତରେ ଏକତା ନାହିଁ, ସେ ନିର୍ବାଚନ ଲଢ଼ିବେ ଯେମିତି? ଦେଖନ୍ତୁ, ଆଜି ଆମେ ଏଠି ଡିବେଟ୍ରେ ବସିଛୁ, ମୋ ସହିତ ବଡ଼ ଭାଇ ଚିନ୍ମୟ ସାହୁ ଅଛନ୍ତି, ଯୁବ ସଭାପତି। ତାଙ୍କ ମୋ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି କେମିତି ଯୁବ ଛାତ୍ର ସଂଗଠନକୁ ଆଗକୁ ନେବା ପାଇଁ। ଆଜି ରୋଡ ମ୍ୟାପ୍ ଆମକୁ ଦଳର ସଭାପତି କହିଲେ, ସେ ତାଳମେଳ, ସେ ଅଣ୍ଡରଷ୍ଟାଣ୍ଡିଂ ଏବିଭିପି ଏବଂ ବିଜେପି ଯୁବ ମୋର୍ଚ୍ଚା ଭିତରେ ନାହିଁ। ସେଥିପାଇଁ ତାଙ୍କର ଦଳ ଭିତରେ ଚାଲିଛି ବିଚାର କି ନିର୍ବାଚନ କରିବେ ନା ନାହିଁ, ବର୍ତ୍ତମାନ ସୁଦ୍ଧା ସେମାନେ କ୍ଲିଅର ହେଇନାହାନ୍ତି।
ତେଣୁ ଆପଣ ବି ସେ କଥା କହୁଛନ୍ତି।
କିନ୍ତୁ ଯଦି ନିର୍ବାଚନ ହୁଏ, ପ୍ରଥମରୁ ଆମେ କହିଛୁ, ଆଜି ମଧ୍ୟ ଦଳର ସଭାପତି ଗୋଟେ ମେସେଜ ଆମ ଜରିଆରେ ପଠେଇଛନ୍ତି, ଭାଇ ବି ସେ କଥା କହିବେ କି ନବୀନ ପଟ୍ଟନାୟକ କହିଲେ ଆଜି କ'ଣ କି ତମେ ଯେତେବେଳେ କ୍ୟାମ୍ପସକୁ ଯିବ, ତମେ ଯେତେବେଳେ ରାଜରାସ୍ତାରେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ଗୋଟେ ନିୟମ ତମ ପାଇଁ କ'ଣ? ଲ ଆଣ୍ଡ ଅର୍ଡର ସିଚୁଏସନକୁ ହାତକୁ ନବ ନାହିଁ। କିଏ ଯେମିତି କହିବେନି ଇଏ ବିଜୁ ଜନତା ଦଳର କର୍ମୀ, ଏମାନେ ଶୃଙ୍ଖଳିତ ନୁହନ୍ତି। ତା ମାନେ ଏ ଦଳ ଅହିଂସାରେ ବିଶ୍ୱାସ କରେ। ଏ ଦଳର ସଭାପତି ନିଜେ ଶୃଙ୍ଖଳିତ କରିବା ପାଇଁ ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ମୋତେ ଆଜି ମାନ୍ୟବର ସଭାପତି କହିଲେ ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ ଯିବାକୁ। ଏଇ ଯେଉଁ ଏକତାର ମନୋଭାବ, ଏଇ ଯେଉଁ ଭଲ ପାଇବା, ଭାଇଚାରା ବିଚାର ଲୋକଙ୍କୁ ନେଇକି ଆଗକୁ ଯିବା, ଏଇଟା କେବଳ ଆଜ୍ଞା ବିଜୁ ଜନତା ଦଳରେ ସମ୍ଭବ ଏବଂ କେବଳ ହିଁ କେବଳ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ, ଯେଉଁଟା ଓଡ଼ିଶାର ସବୁଠୁ ବଡ଼ ଛାତ୍ର ଏବଂ ଯୁବ ସଂଗଠନ, ଆଗାମୀ ସମୟରେ ଓଡ଼ିଶାର ବିକାଶକୁ ଆଗକୁ ନେବ।
ଠିକ୍ ଅଛି। ଓଡ଼ିଶାର ଯୁବକମାନଙ୍କର କଥା ଆମେ ଉଲ୍ଲେଖ କରୁଛନ୍ତି, ଛାତ୍ରମାନଙ୍କର କଥା ଉଲ୍ଲେଖ କରୁଛନ୍ତି। ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଛାତ୍ରମାନଙ୍କର କ'ଣ? ବିସିଜେଡି ଆପଣ ଯେମିତି ଉଲ୍ଲେଖ କଲେ, ରାଜ୍ୟର ଏକ ପ୍ରମୁଖ ଛାତ୍ର ସଂଗଠନ, ବୃହତ ଛାତ୍ର ସଂଗଠନ। ଏ ଇସ୍ୟୁକୁ ଯଦି କିଛି ଇସ୍ୟୁ ଆପଣ ଅନୁଭବ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କର ଏଇ ସମସ୍ୟା ବର୍ତ୍ତମାନ ସମୟରେ ରହିଛି, ତାକୁ ଆପଣମାନେ କେମିତି ଆଡ୍ରେସ୍ କରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ସରକାର ଗୋଟେ ନୂଆ ଓ ସ୍କଲରସିପ୍ ଆଣିଥିଲା। ସବୁ ଦଳ ଉପରେ, ସବୁ ଜାତି ଉପରେ ସବୁ ପିଲାଙ୍କୁ ସ୍କଲରସିପ୍ ଯୋଗେଇ ଦିଆଯାଇଥାନ୍ତା। କାରଣ ଯଦି ଗରିବ ପିଲାଟିଏ ପଢ଼ିବାକୁ ଚାହୁଁଛି, ସେ ତା'ର କୋର୍ସ ଫି ଦେଇକି ପାଠ ପଢ଼ିପାରିବ। ଏ ସରକାର ଆସି ତାକୁ ପ୍ରଥମେ ବନ୍ଦ କଲେ। ଦ୍ୱିତୀୟ କଥା, ଯେଉଁ ସ୍ପୋର୍ଟସର କଥା କହୁଥିଲେ ଆଜ୍ଞା, ଏ ସରକାର ଆସିଲା ପରେ କୌଣସି ସ୍ପୋର୍ଟସ କାର୍ଯ୍ୟ ଆଖି ଦୃଷ୍ଟିଆ କରିପାରିଲେ ନାହିଁ। ସବୁଠୁ ବଡ଼ କଥା, ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଯେମିତି କହିଲେ ବଡ଼ ଭାଇ ଚିନ୍ମୟ ସାହୁ, ଏମାନେ ନିର୍ବାଚନ ପୂର୍ବରୁ ଯାବତୀୟ ମିଛ ପ୍ରତିଶ୍ରୁତି ଦେଲେ। ପ୍ରତି ପଞ୍ଚାୟତରେ କୁଆଡ଼େ 100ରୁ 200 ଏମାନେ ଚାକିରି ଦେଇଥାନ୍ତେ ଏବଂ 2 ଲକ୍ଷ ଚାକିରି କଥା କହିଲେ। ଓଡ଼ିଶାରେ 14 ମାସ ଭିତରେ 13ଟା ପେପର ଲିକ୍ ହେଇଛି ଏକ୍ଜାମର ଏଇ ସରକାର ସମୟରେ। ଗୋଟିଏ ଗୋଟିଏ ନିଯୁକ୍ତି ଏମାନେ କରିନାହାନ୍ତି ଯେଉଁଟା ଏମାନଙ୍କ ଟାଇମିଂରେ ନୋଟିଫିକେସନ୍ ହେଇଥିବ ବିଜେପି ସରକାର ସମୟରେ ଆଉ ଏକ୍ଜାମ୍ କଣ୍ଡକ୍ଟ କରିଥିବେ। ଯେତିକି ନୋଟିସ୍ ବାଣ୍ଟିଛନ୍ତି, ଯେତିକି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି, ସବୁ ନବୀନ ବାବୁଙ୍କ ପିରିୟଡ଼ରେ ଏକ୍ଜାମ୍ ହେଇଥିଲା। ଏମାନେ ଫେଲୁଅର। ଏଇ କଥା ଆମେ ଗ୍ରାଉଣ୍ଡରେ ଲୋକଙ୍କ ପାଖରେ ଅଲରେଡ଼ି ଯୁବପିଢ଼ିଙ୍କ ପାଖରେ ପହଞ୍ଚିଛି। ଯେତେବେଳେ ଓଟିଇଟି ପେପର ଲିକ୍ ହେଲା, ସେତେବେଳେ 70,000 ଆସ୍ପିରାଣ୍ଟ ଆସିକି ଫେରିକି ଗଲେ। ରାତି ଅଧିଆ ପେପର ଲିକ୍ ହେଇକି ଏକ୍ଜାମ୍ କ୍ୟାନସଲ୍ ହେଇଗଲା। ଏ ତମାମ ଇସ୍ୟୁ ଅଛି। ଆପଣ ଆଜ୍ଞା ଯଦି ଇସ୍ୟୁ କରିବେ, ଆମେ ମୁହଁରେ କହିପାରିବୁନି ଇସ୍ୟୁ, ଗୋଟେ ଲିଷ୍ଟ କରିବାକୁ ପଡ଼ିବ, ଗୋଟେ ଡାଏରୀ ଦରକାର ପଡ଼ିବ। ଏଠି ଏ ସରକାର ଏତେ ଇସ୍ୟୁ ଅଛି। ସବୁଠୁ ବଡ଼ ଇସ୍ୟୁ ନବୀନ ବାବୁ ଯେଉଁ ମହିଳାଙ୍କୁ ଘରୁ ବାହାର କରିଥିଲେ, ଯେଉଁ ଝିଅମାନଙ୍କୁ ପାଠ ପଢ଼ିବା ଶିଖେଇଥିଲେ, ଚାଲିବା ଶିଖେଇଥିଲେ, ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ଶିଖେଇଥିଲେ, ଆଜି ସେ ଝିଅ ଦିନ ଦ୍ୱିପହରେ ଏଜି ଛକ ଭଳିଆ ଗୋଟେ ହାଇ ପ୍ରୋଫାଇଲ ଜୋନ୍ରେ ଆଜ୍ଞା ଅସଦାଚରଣ ଶିକାର ହେଉଛି। ଆଜି ଝିଅ ଭରତପୁର ଥାନା ଅଞ୍ଚଳରେ ଗୋଟେ ସେନା ଅଧିକାରୀଙ୍କ ବାନ୍ଧବୀ ଅସଦାଚରଣ ଶିକାର ହେଉଛି। ଆଜି ଓଡ଼ିଶାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଗୋଟେ ଥାନା ଭିତରେ ଗୋଟେ ମହିଳା ଏଏସ୍ଆଇଟି ଅତ୍ୟାଚାର ଶିକାର ହେଉଛି। ଏ ତମାମ ଘଟଣା ଏ ସରକାରରେ ଗୋଟେ ବିଧାୟକ ସନ୍ତୋଷ ଖଟୁଆ, ଗୋଟେ ବିଧାୟକ ମହିଳାଙ୍କ ପ୍ରତି ଅତି ଡେରୋଗେଟରୀ ସେଣ୍ଟେନ୍ସ, ଅତି ଖରାପ ବିହେଭିୟର କଥାବାର୍ତ୍ତା କରିକି ଆଜି ଖୋଲମ ଖୋଲା ବୁଲୁଛନ୍ତି। ଏ ତମାମ ଇସ୍ୟୁକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଯୁବପିଢ଼ି ଆହ୍ୱାନ ଦେଇସାରିଛନ୍ତି ସୌମ୍ୟାଶ୍ରୀ ଘଟଣାରୁ ଆମ ସହିତ ଏକଜୁଟ ହେଇକି ଏକତ୍ରିତ ଭାବରେ ଲଢ଼େଇ କରିବାର ମନୋଭାବ ଆଜି ଆମେ ସଭାପତିଙ୍କ ପାଖରୁ ନେଇକି ଆସିଛୁ।
ଠିକ୍ ଅଛି। ଯେତେବେଳେ ଆପଣ ଜଣେ ସାଧାରଣ କର୍ମୀ ଥାନ୍ତି ଆଉ ଯେତେବେଳେ ଗୋଟେ ଲିଡରସିପ୍ ପୋଜିସନକୁ ଯାଆନ୍ତି, ନେତୃତ୍ୱ ନିଅନ୍ତି, ଦୁଇଟା ଭିତରେ ଯଥେଷ୍ଟ ଫରକ ଥାଏ। ଡିସିସନ୍ ମେକିଂଠୁ ଆରମ୍ଭ କରି ଅନେକ ଗୁଡ଼ିଏ କଥା ଥାଏ। ବିରୋଧ ହେବା ସ୍ୱାଭାବିକ କଥା। ଏକଥା ମଧ୍ୟ ଉଠୁଛି, କିଛି ଛାତ୍ର ସଂଗଠନ ବା କିଛି ବ୍ୟକ୍ତି ପିଲା ବିରୋଧ କରିବା କଥା ଉଠେ। ଯେକୌଣସି ସ୍ଥାନରେ ଯଦି ବିରୋଧ ହେବ, ତାକୁ କିଭଳି ଭାବରେ ସମ୍ମୁଖୀନ ଆପଣ ହେବେ, ତାକୁ କେମିତି ସମାଧାନ କରିବେ, ସେ ଆପ୍ରୋଚ୍ ଆପଣଙ୍କର କ'ଣ ରହିବ?
ଯେବେ ପ୍ରଥମ କଥା ହେଉଛି ଭାଇ, ଆମେ ଯେତେବେଳେ ପାଠ ପଢ଼ୁ, ଚାକିରି ହେଉଛି ଆମର ଆଶା ଥାଏ। ଯେତେବେଳେ ଆମେ ରାଜନୀତି କରୁଛୁ, ତ ସମସ୍ତଙ୍କ ମନରେ ଆଗକୁ ବଢ଼ିବାର, ନେତୃତ୍ୱ ନେବାର ଗୋଟେ ଆଶା ଥିବ। ଏଇଟା ବହୁତ ସ୍ୱାଭାବିକ, ଏଥିରେ ଦୁଇମତ ନାହିଁ। ତ ଯେତେବେଳେ ଜଣଙ୍କର ଆଶା ଏବଂ ନେତୃତ୍ୱ ନେବାର ସ୍ୱପ୍ନ କେଉଁଠି ଟିକେ ମଳିନ ପଡ଼ିବ, ତ ସେଠି ତାଙ୍କ ମନ ଦୁଃଖ ହେବା ବି ଭାଇ ସ୍ୱାଭାବିକ, ଏଥିରେ ବି ଦୁଇମତ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁ କଥା କହୁଛନ୍ତି ବିରୋଧାଭାସ, ସେମିତି କିଛି ହେଇନି। ଆଜି କୌଣସି ମିଡ଼ିଆ ଷ୍ଟେଟମେଣ୍ଟ ବି କିଏ ଦେଇନାହାନ୍ତି। ହଁ, କୌଣସି ଜାଗାରେ କିଏ ବସିକି ଭୋଜି କରିବା ନୁହେଁ ଯେ ବିରୋଧାଭାସ କରିବା। ଦ୍ୱିତୀୟ କଥା, ତାକୁ ଯଦି କେଉଁଭଳି ଭାବରେ ମୋତେ ମ୍ୟାନେଜ୍ କରିବାକୁ ପଡ଼େ, ମୁଁ ପ୍ରଥମ ଥର ମାନେ ଆପଣଙ୍କ ଗଣମାଧ୍ୟମ ଜରିଆରେ କହି ରଖିବାକୁ ଚାହେଁ, ଯେଉଁ ଭାଇମାନେ ଆଜି ବସିଥିଲେ, ଯେଉଁ ଭଉଣୀମାନେ ବସିଥିଲେ, ସମସ୍ତେ ମୋ ପରିବାର, ସମସ୍ତଙ୍କ ସହିତ ମୁଁ ବିଗତ 12 ବର୍ଷ ହେଲା ଛାତ୍ର ରାଜନୀତି କରିକି ଆସିଛି। ମୁଁ ଛାତ୍ର ଜନତାର ଜେନେରାଲ ସେକ୍ରେଟାରୀ, ତାପରେ ଭାଇସ୍ ପ୍ରେସିଡେଣ୍ଟ, ତାପରେ ସେକ୍ରେଟାରୀ ଜେନେରାଲ, ଏବେ ଛାତ୍ର ଜନତାର ସଭାପତି। ପାହାଚ ପାହାଚ ଯେତେବେଳେ ଚଢ଼ୁଥିଲି, ଯେତେବେଳେ ଓଡ଼ିଶା ଲୋକଙ୍କ ପାଇଁ ଲଢ଼େଇ କରୁଥିଲି, ସେତେବେଳେ ସେଇ ଭାଇମାନେ ମୋତେ ଭାଇ ହିସାବରେ ପ୍ରୋଟେକ୍ସନ୍ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ଆଜି ମଧ୍ୟ ଆପଣଙ୍କ ଜରିଆରେ ଆହ୍ୱାନ ଦେବାକୁ ଚାହୁଁଛି, ଦେଖିବେ ସମୟ ଆସିବ, ସେଇ ଭାଇମାନେ ଆଗରେ ଚାଲିବେ, ମୁଁ ପଛରେ ଚାଲିବି, ସେମାନେ ନେତୃତ୍ୱ ନେବେ। ଆଜି ଯେ ରାଜ୍ୟ ସଭାପତି ମୋତେ ଦାୟିତ୍ୱ ଦେଇଛନ୍ତି ତାହା ନୁହେଁ, ଆଜି ରାଜ୍ୟ ସଭାପତି ଓଡ଼ିଶାର ଅଗଣିତ ଝିଅମାନଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଲଢ଼େଇ କରିବାକୁ ଗୋଟେ ଟିମ୍କୁ ଦାୟିତ୍ୱ ଦେଇଛନ୍ତି। ଆପଣ ଯେଉଁଟା କହିଲେ କର୍ମୀ ହିସାବରେ ଏବଂ ନେତୃତ୍ୱ ନେବା ଭିତରେ ଫରକ, ନିହାତି ଭାବରେ କର୍ମୀ ଥିଲେ ଆମ ଉପରେ ଦାୟିତ୍ୱ ଟିକେ କମ୍ ଥାଏ, କିନ୍ତୁ ଲକ୍ଷ୍ୟ ଗୋଟେ ଥାଏ। ନେତୃତ୍ୱ ହେଲା ପରେ ସମସ୍ତଙ୍କୁ ଏକଜୁଟ କରିକି ଚାଲିବାର ଦାୟିତ୍ୱ ଯେତେବେଳେ ବଢ଼େ, ନିହାତି ଭାବରେ ଘରେ ଯେତେବେଳେ ପାଞ୍ଚ ଛୁଆ ଥାଆନ୍ତି, ସମସ୍ତଙ୍କ ମନ ମାଳିନ୍ୟ ହେବ, ସମସ୍ତଙ୍କୁ ନେଇ ଆମେ ଆଗକୁ ତ ନିହାତି ଭାବରେ ଆଗାମୀ ସମୟରେ ମୋ ବଡ଼ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ମୁଁ ସାଙ୍ଗରେ ନେଇକି ଚାଲିବି, ଏଇଟା ମୁଁ ପ୍ରତିଜ୍ଞାବଦ୍ଧ।
ବାଲାନ୍ସଡ ୱେରେ ଆପଣ ନିଶ୍ଚିତ ଭାବରେ।